ଯେମିତିଆ ଧାମନଗର ହେଇଥିଲା ସେମିତିଆ।
ସେପଟେ ପ୍ରଦୀପ ପୁରୋହିତ କହିଛନ୍ତି କି ବିଜେପି ତାଙ୍କୁ ଗୁରୁ ଦାୟିତ୍ୱ ଦେବାକୁ ଯାଉଛି। ମୋ ଉପରେ ଆସ୍ଥା ଭରସା କରୁଛି ଦଳ। ଲୋକଙ୍କ ମତାମତରେ ନିର୍ବାଚନରେ ବିଜେପିକୁ ବିଜୟୀ କରିବି। ପଦ୍ମପୁର ଉପନିର୍ବାଚନରେ ଅନେକ ସମସ୍ୟା ଅଛି। ପଦ୍ମପୁରରେ କୌଣସି ଦଳ ସହିତ ଲଢ଼େଇ ହେବନି।
ବିଜେପି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। କାରଣ ଦେଖିବେ, ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ 17 ତାରିଖ। ଏହାର ଭିତରେ ଦେଖିବେ, କେବଳ ଘୋଷଣାର ଔପଚାରିକତା ବାକି ରହିଛି, କିନ୍ତୁ ଏହାର ଭିତରେ ତାଙ୍କ ନାଁ ଉପରେ ଦଳ ମୋହର ମାରି ମଇଦାନକୁ ଓହ୍ଲାଏ ବୋଲି ମଧ୍ୟ ପ୍ରୟାସ କରୁଛି। ଏହା ଭିତରେ ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ, ସିଧାସଳଖ ଆଲୋଚନା କରିବା। ପ୍ରଦୀପ, ସିଧାସଳଖ ଆପଣ ପ୍ରତିକ୍ରିୟା ନେବୁ ଯେ ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣ କ'ଣ ରଖିବେ? ଦଳ ଆପଣଙ୍କୁ ଚେହେରା କରି, ଆପଣଙ୍କୁ ଫେସ୍ କରି ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଉଛି।
ଦେଖନ୍ତୁ, ଦଳ ଯେଉଁ ଆଶା ଭରସା ବିଶ୍ୱାସ କରିକି ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ପଦ୍ମପୁର ଉପନିର୍ବାଚନରେ ମୋତେ ପ୍ରାର୍ଥୀ କରିବାକୁ ଯାଉଛନ୍ତି, ମୁଁ ନିଶ୍ଚିତ ରୂପେ ଦଳକୁ ବିଶ୍ୱାସ ଦେବାକୁ ଚାହିଁବି। ଦଳର ଆଶା ଭରସା ବିଶ୍ୱାସ ନିଶ୍ଚିତ ରୂପେ ପୂର୍ଣ୍ଣ ହେବ ଏବଂ ପଦ୍ମପୁର ନିର୍ବାଚନ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ମୁଁ କେବଳ ଚାହୁଁନାହିଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର ବି ଚାହୁଁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ମୁଁ ସେଠି ନିଶ୍ଚିତ ରୂପେ ମୋର ଦାୟିତ୍ୱ ସମ୍ପାଦନ କରିବି।
ପଦ୍ମପୁରରେ ପ୍ରମୁଖ ପ୍ରସଙ୍ଗ କ'ଣ, କ'ଣ ମୁଦ୍ଦା ରହିବ କ'ଣ? ଆପଣ ତ ଅତି ନିକଟ ଦେଖୁଛନ୍ତି, ଅତି ସେଥି ମଧ୍ୟରେ ସକ୍ରିୟ ଅଛନ୍ତି ଆପଣ।
ଦେଖନ୍ତୁ, ବିଶେଷ ପ୍ରସଙ୍ଗ ହେଉଛି ଚାଷୀର ପ୍ରସଙ୍ଗ। ପଦ୍ମପୁର ଅଞ୍ଚଳରେ ଚାଷୀମାନେ ଲମ୍ବା ସମୟ ଧରିକି ରାଜବୋଢ଼ା ସମର କୃଷକ ସଂଗଠନର ଆନ୍ଦୋଳନ ଚାଲିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଯେଉଁ ଦାୟିତ୍ୱ ନେବା କଥା, କମ୍ପାନୀ ସହ ଯେଉଁ ଓକିଲାତି କରିବା କଥା, ଏମାନେ କଲେ ନାହିଁ। ଚାଷୀଙ୍କର ଅସନ୍ତୋଷ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇଲେ ନାହିଁ। ଏବଂ 2021ରେ ଯେଉଁ ଭୟଙ୍କର ମରୁଡ଼ି ପଡ଼ିଲା, ସେ ମରୁଡ଼ି ସମୟରେ ଇନପୁଟର ସହାୟତା ଦେବା କଥା। ବନ୍ୟା ବାତ୍ୟା ହେଲେ କେବଳ ରାଜ୍ୟ ସରକାର ପଇସା ଦେବେ, ମରୁଡ଼ି ହେଲେ ଦେବେ ନାହିଁ। ଏ ଅସନ୍ତୋଷ ମଧ୍ୟ ଇନପୁଟ ସବସିଡି ସରକାର ଦେଇନଥିବା କାରଣରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଅଛି। ମଣ୍ଡିରେ ଧାନ 4 କେଜି 5 କେଜି ଚାଷୀଙ୍କର କଟନୀ ଛଟନୀ ମିଲର୍ସ ମାନେ ପଇସା ଲୁଟୁଛନ୍ତି ଏବଂ ବିଜୁ ଜନତାକୁ ଦଳୀୟ ପାଣ୍ଠିରେ ସହାୟତା କରୁଛନ୍ତି, ସେ ଅସନ୍ତୋଷ ଅଛି। କେନ୍ଦୁପତ୍ର ଶ୍ରମିକମାନଙ୍କ ଭିତରେ ବି ବ୍ୟାପକ ଅସନ୍ତୋଷ ଅଛି। ଗତ ବିଜେପୁର ଉପନିର୍ବାଚନରେ ଜଙ୍ଗଲ ମନ୍ତ୍ରୀ କହିକି ଆସିଥିଲେ ସିଜନାଲ କର୍ମଚାରୀମାନଙ୍କୁ ଆମେ ସ୍ଥାୟୀ କରିବୁ, ଆଜି ପର୍ଯ୍ୟନ୍ତ କଲେ ନାହିଁ। 100% ଆୟର 100% ବୋନସ୍ ତୁଲାଳୀମାନଙ୍କୁ ଦେବା ପାଇଁ ଘୋଷଣା ହେଇଥିଲା, ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଛାତ୍ର ବୃତ୍ତି ଏବଂ ଯେଉଁ ବିବାହର ସହାୟତା 25,000 ଟଙ୍କା ଦେବା କଥା, 4 ବର୍ଷ ହେଲାଣି ରାଜ୍ୟ ସରକାର ବନ୍ଦ କଲେ। ଏଟା ବି କେନ୍ଦୁପତ୍ର ଶ୍ରମିକ ବଡ଼ ପ୍ରସଙ୍ଗ ହେବ।
ସିଧାସଳଖ ଆଲୋଚନା କରୁଥିଲେ ପ୍ରଦୀପ ପୁରୋହିତ ମଧ୍ୟ ଥିଲେ। କାରଣ ଦେଖିବେ, ଯେଉଁଭଳି ଭାବେ ଦଳ ତାଙ୍କ ନାଁକୁ ଘୋଷଣା କରିବାକୁ ଯାଉଛି, ନିଷ୍ପତ୍ତି ନେଇଛି, କେବଳ ଔପଚାରିକତା ଭାସି ରହିଛି ଘୋଷଣାର। ତାର ଭିତରେ ଦେଖିବେ, ବିଜୁ ଜନତା ଦଳ ବା ଶାସକ ଦଳକୁ ସେ ମଧ୍ୟ ହାଲକା ଭାବେ ନେଉନାହାନ୍ତି। ଦଳ ସେଠି ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କେନ୍ଦ୍ରମନ୍ତ୍ରୀମାନେ ଆଗକୁ ମଧ୍ୟ ମଇଦାନକୁ ଓହ୍ଲାଇବେ। ୟାର ଭିତରେ ଦେଖିବେ, ଧାମନଗର ଫଳାଫଳ କେଉଁଠି ନା କେଉଁଠି ଦଳକୁ ଅଧିକ ଶକ୍ତି ଦେଉଛି। ସେଇ କନଫିଡେନ୍ସକୁ ନେଇ ପୁନର୍ବାର ପଦ୍ମପୁରରେ ବିଜୟ ଲାଭ କରିବ ବୋଲି ମଧ୍ୟ ଦଳ ଆଶା ବାନ୍ଧୁଛି।